ବସ୍ତା ଶିକ୍ଷା ବିଭାଗ ଅଧୀନସ୍ଥ 17ଟି କ୍ଲଷ୍ଟରରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସୂଚନା ଥାଉକି ଯେ ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାଙ୍କୁ ପୁଣି ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ, ଯାହା ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ବସନ୍ତପୁର ବ୍ଲକର କ୍ଲଷ୍ଟର ସ୍ତରୀୟ ବସ୍ତା ଶିକ୍ଷା ଅଧୀନସ୍ଥ ପୁରସ୍ତମପୁର ପଞ୍ଚାୟତର ସରିଷା ଗ୍ରାମସ୍ଥିତ ଭାଗବତ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ଦେଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବସନ୍ତପୁର କ୍ଲଷ୍ଟରର ସିଆର୍ସିସି ଗଣେଶ ଜେନା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଏବିଓ ରାଧା ମୋହନ ଘୋଷଦା ମହାପାତ୍ର, ସମ୍ମାନିତ ଅତିଥି ଭାବେ ହଦମୌଦ ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଦାସ, ପାଟପୁର ୟୁଜିପି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ କିସ୍କୁ, ବେଲା ଖଣ୍ଡପସା ୟୁଜିୟୁସି ପ୍ରଧାନ ଶିକ୍ଷକ ଉମାକାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇ ପିତାମାତାଙ୍କ ସ୍ୱତନ୍ତ୍ର ଅନୁଧ୍ୟାନ ରହିଲେ ଆଜିର ସମାଜର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସଭା ଶେଷ ହେବା ପରେ ସ୍କୁଲ ପରିସରରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ, ଅଭିଭାବକମାନେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ବାହାରି ଗ୍ରାମରେ ସଚେତନତା ସ୍ଲୋଗାନ ଦେଇ ଗ୍ରାମ ଭ୍ରମଣ କରି ସରିଷା ଗ୍ରାମର ଦେବବ୍ରତ ଜେନାଙ୍କ ବାସଭବନରେ ପହଞ୍ଚି ଶିକ୍ଷକମାନେ ପାଲା ଓ ନୃତ୍ୟ ମାଧ୍ୟମରେ ଗ୍ରାମବାସୀମାନଙ୍କୁ ଆସ ସ୍କୁଲ ଯିବା ସରକାରଙ୍କ ଆଭିମୁଖ୍ୟ ବିଷୟରେ ସଚେତନ କରାଇଥିଲେ। ଶେଷରେ ପ୍ରଧାନ ଶିକ୍ଷକ ନାରାୟଣ କିସ୍କୁ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା।